ଦେଖନ୍ତୁ, ଆଜି ଆମେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବାକୁ ଚାହୁଁଛୁ, ଯାହାକି ଆପଣଙ୍କର ପାରମ୍ପରିକ ନୃତ୍ୟ। ବିଭିନ୍ନ ଆପଣଙ୍କର ଯେଉଁ ରାଜ୍ୟର ରହିଛି ଆପଣଙ୍କର ପାରମ୍ପରିକ ନୃତ୍ୟ ବା ଟ୍ରାଡ଼ିସନାଲ୍ ଆପଣଙ୍କ ଡ୍ୟାନ୍ସ ରହିଛି, ଆପଣଙ୍କର ସେଇ ଯେଉଁ ନୃତ୍ୟ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଆପଣଙ୍କର ତାମିଲନାଡ଼ୁର ପାରମ୍ପରିକ ନୃତ୍ୟର ନାମ କ'ଣ? ଯଦି ଅପସନ୍ ଗୁଡ଼ିକ ଦେଖିବା ତ ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମଣିପୁରୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ଆପଣଙ୍କର ତାମିଲନାଡ଼ୁର ଯଦି ପାରମ୍ପରିକ ନୃତ୍ୟ ପ୍ରଶ୍ନ ଆସେ ତ ଏହାର ସଠିକ୍ ଆନ୍ସର୍ ହେବ ଭାରତନାଟ୍ୟମ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର କଥକ କେଉଁ ରାଜ୍ୟର ପାରମ୍ପରିକ ନୃତ୍ୟ ଅଟେ? ଅପସନ୍ ଗୁଡ଼ିକ ରହିଛି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବା ତ ଆପଣଙ୍କର କଥକ ହେଉଛି ଆପଣଙ୍କର ଉତ୍ତରପ୍ରଦେଶର ପାରମ୍ପରିକ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର କୁଚିପୁଡ଼ି। କୁଚିପୁଡ଼ି କେଉଁ ରାଜ୍ୟର ପାରମ୍ପରିକ ନୃତ୍ୟ? ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବା ତ ଆପଣଙ୍କର କୁଚିପୁଡ଼ି କେଉଁ ରାଜ୍ୟର ପାରମ୍ପରିକ ନୃତ୍ୟ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପାରମ୍ପରିକ ନୃତ୍ୟ ହେଉଛି କୁଚିପୁଡ଼ି। ଖ ହେଉଛି ଏହାର ସଠିକ୍ ଆନ୍ସର୍। ଆନ୍ଧ୍ରପ୍ରଦେଶର ପାରମ୍ପରିକ ନୃତ୍ୟ ହେଉଛି କୁଚିପୁଡ଼ି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର ଓଡ଼ିଶାର ପାରମ୍ପରିକ ନୃତ୍ୟ। ଏଇଟା ଆପଣମାନେ ସମସ୍ତଙ୍କୁ ଜଣାଥିବ ଯେ ଆପଣଙ୍କର ଓଡ଼ିଶାର ପାରମ୍ପରିକ ନୃତ୍ୟଟି ନାମ କ'ଣ। ତଥାପି ମୁଁ କହି ରଖୁଛି ଯେ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଭାରତନାଟ୍ୟମ, ଓଡ଼ିଶୀ, କୁଚିପୁଡ଼ି, ମଣିପୁରୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ତ ଖ ହେଉଛି ଏହାର ସଠିକ୍ ଆନ୍ସର୍, ଓଡ଼ିଶୀ ହେଉଛି ଏହାର ସଠିକ୍ ଆନ୍ସର୍। ଓଡ଼ିଶାର ପାରମ୍ପରିକ ନୃତ୍ୟର ନାମ ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କେରଳର ପାରମ୍ପରିକ ନୃତ୍ୟର ନାମ କ'ଣ? କେରଳର ଆପଣଙ୍କ ପାରମ୍ପରିକ ନୃତ୍ୟ ଯଦି ଅପସନ୍ ଗୁଡ଼ିକ ଦେଖାଯାଏ, ଅପସନ୍ ଗୁଡ଼ିକ ରହିଛି କୁଚିପୁଡ଼ି, ମଣିପୁରୀ, କଥକଲି, ଭାରତନାଟ୍ୟମ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର କେରଳର ପାରମ୍ପରିକ ନୃତ୍ୟର ନାମ ହେଉଛି କଥକଲି। ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍। କଥକଲି ହେଉଛି କେରଳର ପାରମ୍ପରିକ ନୃତ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର ଆସାମର ପାରମ୍ପରିକ ନୃତ୍ୟର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ସତ୍ରିୟ, କଥକ, କୁଚିପୁଡ଼ି, ମଣିପୁରୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କର ଆସାମର ପାରମ୍ପରିକ ନୃତ୍ୟଟି ଆପଣଙ୍କର ରହିଛି ସତ୍ରିୟା ଆପଣଙ୍କର ହେଉଛି ସଠିକ୍ ଆନ୍ସର୍। ଆସାମର ପାରମ୍ପରିକ ନୃତ୍ୟ ହେଉଛି ଆପଣଙ୍କର ସତ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର ଯେ ମଣିପୁରର ପାରମ୍ପରିକ ନୃତ୍ୟଟିର ନାମ କ'ଣ? ଯଦି ଅପସନ୍ ଗୁଡ଼ିକ ଦେଇଛି ଦେଖିବା ତ କ ରହିଛି କୁଚିପୁଡ଼ି, ଖ ରହିଛି ଓଡ଼ିଶୀ, ଗ ରହିଛି ମଣିପୁରୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବା ତ ଆପଣଙ୍କର ମଣିପୁରର ପାରମ୍ପରିକ ନୃତ୍ୟର ନାମ ହେଉଛି ମଣିପୁରୀ। ତା ଯେଉଁ ଆପଣଙ୍କର ମଣିପୁର ରାଜ୍ୟ ଅନୁସାରେ ଆପଣଙ୍କର ଯେଉଁ ନାମଟି ଆପଣଙ୍କ ଦିଆହେଇଛି, ଆପଣଙ୍କ ମଣିପୁରୀ ନୃତ୍ୟ ହେଉଛି ଆପଣଙ୍କର ମଣିପୁରର ପାରମ୍ପରିକ ନୃତ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର ମୋହିନୀୟଟ୍ଟମ କେଉଁ ରାଜ୍ୟର ପାରମ୍ପରିକ ନୃତ୍ୟ? ମୋହିନୀୟଟ୍ଟମ ଯଦି ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଚଣ୍ଡିଗଡ଼। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର କେରଳ ହେଉଛି ଏହାର ସଠିକ୍ ଆନ୍ସର୍। ଖ ହେଉଛି ଏହାର ସଠିକ୍ ଆନ୍ସର୍। ଆପଣଙ୍କର ଯେଉଁ ମୋହିନୀୟଟ୍ଟମ ଆପଣଙ୍କର କେରଳର ପାରମ୍ପରିକ ନୃତ୍ୟ ହେଉଛି ମୋହିନୀୟଟ୍ଟମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଲେଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।